ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଆଜି ଆଉ କିଛି most important computer MCQ question answer discussion କରିବା, ଯାହାକି ଆପଣଙ୍କର ଓଡ଼ିଶାରେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ତା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି। ଆ ପୂର୍ବରୁ ଆମେ ଏଇ କମ୍ପ୍ୟୁଟର MCQ ସିରିଜ୍ର ଅଲରେଡ଼ି ଦୁଇଟି ପାର୍ଟ ଅପଲୋଡ଼ କରିସାରିଛୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ତାହାକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ସବୁଥର ପରି ଆପଣ ସାମ୍ନାରେ ସ୍କ୍ରିନ୍ରେ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଆସିବ। ଆପଣ ତାକୁ ଭିଡ଼ିଓକୁ ପଜ୍ କରନ୍ତୁ ବା ଇମିଡ଼ିଏଟଲି ଭିଡ଼ିଓ ଚାଲୁଥିବା ସମୟରେ ତା'ର ଆନ୍ସର୍ ପ୍ରଥମେ ନିଜେ କରନ୍ତୁ, ତାପରେ ମୋର ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ପାର୍ଟରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା, ପାଖାପାଖି 30 ପାଖାପାଖି କୋଶ୍ଚିନ୍ ହେବ ଆଉ ସବୁଗୁଡ଼ା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ବି ବେସିକ୍ ବା ଫଣ୍ଡାମେଣ୍ଟାଲ୍ ଲେବୁଲ୍ ରହିବ, କିନ୍ତୁ ଏହା ମିକ୍ସ କୋଶ୍ଚିନ୍ ରହିବ, ମାନେ ଆମ ଦେହରେ ଡିଫରେଣ୍ଟ ଟପିକ୍ର ବେସିକ୍ କୋଶ୍ଚିନ୍ ଏଇ ପାର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, Verification of a login name and password is known as dash. ଆପଣ ଜାଣିଥିବେ, ଆମେ ଯେକୌଣସି ଗୋଟେ ୱେବସାଇଟ୍ ହେଉ ବା ଯେକୌଣସି ଆପ୍ରେ ଆପଣଙ୍କର ଯେତେବେଳେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପାସୱାର୍ଡ଼ ମାଧ୍ୟମରେ ଆପଣଙ୍କୁ ଭେରିଫାଇ କରାଯାଏ, ସେ ପ୍ରୋସେସ୍କୁ କ'ଣ କୁହନ୍ତି? First option configuration, second accessibility, third authentication ନା ଲାଷ୍ଟ ଲଗ୍ଇନ୍। ଆଶା କରିବି ଏହାର ଆପଣ ଆନ୍ସର୍ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଅଥେଣ୍ଟିକେସନ୍। ଏଇ ଯେଉଁ ଭେରିଫିକେସନ୍, ଆମର ଯେଉଁ ଲଗ୍ଇନ୍ ଅଛି, ଭେରିଫିକେସନ୍ ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଦେଇକି ଆମେ ଯେଉଁ ଆଇଡେଣ୍ଟିଟି ଭେରିଫାଇ କରୁ, ସେ ପ୍ରୋସେସ୍କୁ ଆମର ଅଥେଣ୍ଟିକେସନ୍ କୁହାଯାଏ। ଠିକ୍ ଅଛି, ଏହାର ସଠିକ୍ answer option A, sorry, question number 1 answer is option C, that is authentication. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 2. IBM stand for dash. First option internal business management, second option international business management, third option international business machine, last option internal business machine. I hope ଏହାର ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍, ବା ଯାହାକୁ ଆମେ ଅପସନ୍ ସିରେ ଦେଖିପାରିବା। ଏହାର ସଠିକ୍ ଆନ୍ସର୍ ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍, ବା ଯାହାକୁ ଆମେ IBM ବୋଲି ଜାଣିଛେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ସାମ୍ନାରେ। Dash is a set of computer program used on the computer to help perform tasks. ଆପଣ ଜାଣିଥିବେ, ଆମେ କମ୍ପ୍ୟୁଟରରେ ଯେକୌଣସି ଟାସ୍କ କମ୍ପ୍ଲିଟ୍ ପାଇଁ ଆମେ ତାକୁ କିଛି ଇନଷ୍ଟ୍ରକ୍ସନ୍ ବା କିଛି ପ୍ରୋଗ୍ରାମ୍ ଦେଇଥାଉ। ତେଣୁ ସେ ପ୍ରୋଗ୍ରାମକୁ କ'ଣ କୁହାଯାଏ? First option an instruction, second option software, third option memory ନା ଲାଷ୍ଟ ଅପସନ୍ ଏ ପ୍ରୋସେସର୍। ଆର ବି ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ସଫ୍ଟୱେୟାର। ଠିକ୍ ଅଛି, ତେଣୁ ଆମେ ଯେକୌଣସି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିଥାଉ, ତାକୁ ଆମେ ତା'ର ସଫ୍ଟୱେୟାର ବୋଲି କହିଥାଉ। ଠିକ୍ ଅଛି, ମନେ ରଖନ୍ତୁ, ସଠିକ୍ answer option B, software. Next question ଦେଖିବା, question number 4. Word processing, spreadsheet and photo editing are example of dash. ଆପଣଙ୍କ ସାମ୍ନାରେ କିଛି ଗୋଟେ ଆପ୍ଲିକେସନ୍ ବି କହିପାରିବା ଏସବୁ। ୱାର୍ଡ଼ ପ୍ରୋସେସିଂ ହେଉ, ସ୍ପ୍ରେଡ଼ସିଟ୍ ହେଉ, ଫଟୋ ଏଡ଼ିଟିଂ ଆପ୍ ହେଉ, ଏସବୁ କାହାର example? First option application software, second option system software, third option operating system software ନା ଲାଷ୍ଟ ଅପସନ୍ ପ୍ଲାଟଫର୍ମ ସଫ୍ଟୱେୟାର। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପ୍ଲିକେସନ୍ ସଫ୍ଟୱେୟାର। ୱାର୍ଡ଼ ପ୍ରୋସେସିଂ ହେଉ ବା ସ୍ପ୍ରେଡ଼ସିଟ୍ ହେଉ ବା ଫଟୋ ଏଡ଼ିଟିଂ ଆପ୍ ହେଉ, ଏମାନେ ଗୋଟେ ଗୋଟେ ଆପ୍ ଟାଇପ୍ର ୟୁଜ୍ ହେଇଥାନ୍ତି। ତେଣୁ ଏମାନଙ୍କୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ସ୍କ୍ରିନ୍ରେ। During the boot process, the dash look for the system file. ଆପଣ ଯେତେବେଳେ ଆମେ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟିଂ କରୁ, ସେଇ କମ୍ପ୍ୟୁଟର ଷ୍ଟାର୍ଟ ପ୍ରୋସେସ୍କୁ ହିଁ ବୁଟିଂ ପ୍ରୋସେସ୍ କୁହାଯାଏ। ଆଉ ବୁଟିଂ ପ୍ରୋସେସ୍ ପୁଣି ଟୁ ଟାଇପ୍ର, ଗୋଟେ କୁଲ୍ ବୁଟିଂ ଥାଏ ଆଉ ଗୋଟେ ୱାର୍ମ ବୁଟିଂ ଥାଏ। ଯେତେବେଳେ ଆମେ ପ୍ରଥମେ କରି କମ୍ପ୍ୟୁଟର ଷ୍ଟାର୍ଟ କରି ତାକୁ ଆମେ କୁଲ୍ ବୁଟିଂ କହିଥିବା। ଆଉ ଯେତେବେଳେ ଆମେ କମ୍ପ୍ୟୁଟରକୁ ଅଫ୍ କରି ପୁଣି ଆଉ ଥରେ ଷ୍ଟାର୍ଟ କରିବା, ତାକୁ ଆମେ ୱାର୍ମ ବୁଟିଂ କହିଥାଉ। ତେଣୁ ସେଇ ବୁଟିଂ ଟାଇମ୍ରେ ଆମେ ଆମର ଫାଇଲ୍ସକୁ କିଏ ଦେଖିଥାଏ ବା ତାକୁ କିଏ ନଜର ରଖିଥାଏ? First option CD, second option BIOS, third option CPU ନା ଲାଷ୍ଟ ଅପସନ୍ DVD। ସବୁର ଫୁଲ୍ ଫର୍ମ ମନେ ରଖିବେ, ମୁଁ ଟିକେ କହିଦିଏ ଆପଣଙ୍କୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ବାୟୋସ୍। ପ୍ରଥମେ ବାୟୋସ୍ର ଫୁଲ୍ ଫର୍ମ ଦେଖି ନିଅନ୍ତୁ, ନୋଟ୍ କରିଦିଅନ୍ତୁ ଯଦି ଜାଣିନାହାନ୍ତି। ଯଦି ଜାଣିଛନ୍ତି, ଠିକ୍ ଅଛି। ବାୟୋସ୍ର ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆଉ ସିଡ଼ିର ହେଉଛି କମ୍ପାକ୍ଟ ଡିସ୍କ, ସିଡ଼ିର ହେଉଛି କମ୍ପାକ୍ଟ ଡିସ୍କ, ଦେନ୍ ସିପିର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆଉ DVD ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଠିକ୍ ଅଛି। ଏହାର ସଠିକ୍ answer option B, BIOS. Next question ଦେଖିବା, question number 6. What is Windows Explorer? Windows Explorer ହେଉଛି ଏକ ଡ୍ୟାସ୍ ବା ୱିଣ୍ଡୋଜ୍ ଏକ୍ସପ୍ଲୋର ହେଉଛି କ'ଣ? First option a driver, second option a file manager, third option a browser, last option a search engine. I hope ଏହାର ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଏକ ଫାଇଲ୍ ମ୍ୟାନେଜର। ମନେ ରଖନ୍ତୁ, ଏଇ ଟାଇପ୍ର ଆଉ ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋର ଅଛି, ତା ସହ କନଫ୍ୟୁଜନ୍ ହେବେନି। ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋର ଅଛି, ଯାହା ହେଉଛି ଏକ ୱେବ୍ ବ୍ରାଉଜର। ଠିକ୍ ଅଛି। କିନ୍ତୁ ଆମର କୋଶ୍ଚିନ୍ ଅଛି ଯେ କି ୱିଣ୍ଡୋଜ୍ ଏକ୍ସପ୍ଲୋର। ୱିଣ୍ଡୋଜ୍ ଏକ୍ସପ୍ଲୋର ହେଉଛି ଆମର ଗୋଟେ ଫାଇଲ୍ ମ୍ୟାନେଜର। ତେଣୁ ଏହାର ସଠିକ୍ answer option B, file manager. Going to next question. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 7. Which of the following is a open source software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ open source software? First option Windows, second Linux, third iOS, last Adobe Photoshop. ମନେ ରଖନ୍ତୁ, ଓପନ୍ ସୋର୍ସ ସଫ୍ଟୱେୟାର ମାନେ ହେଉଛି ଯାହାର ସୋର୍ସ କୋଡ଼୍ ଆଭେଲେବୁଲ୍ ଥିବ, ଯାହାକୁ ଆମେ ମଡ଼ିଫାଏ କରିପାରିବା, ସେ ହେଉଛି ଓପନ୍ ସୋର୍ସ ସଫ୍ଟୱେୟାର। ତେଣୁ ଯିଏକି ଯାହାର ଏକ୍ଜାମ୍ପଲ୍ ହେଉଛି ଆମର ଲାଇନେକ୍ସ। ମନେ ରଖନ୍ତୁ, ଲାଇନେକ୍ସ ହେଉଛି ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର ଏକ୍ଜାମ୍ପଲ୍। ବାକି ୱିଣ୍ଡୋଜ୍, iOS, Adobe Photoshop ଏସବୁ ଓପନ୍ ନୁହେଁ, ଏମାନେ ସବୁ ପେଡ଼୍। ଆପଣଙ୍କୁ ଆକୁ ପେଡ଼୍ କରିବାକୁ ପଡ଼ିଥିବ। ଆମେ ଯେତେବେଳେ ଫାଷ୍ଟଲି ଇନଷ୍ଟଲ୍ କରିଥାଉ, ସେ ମୋବାଇଲ ଭିତରେ ହିଁ ତାକୁ ପେଡ଼୍ ସଫ୍ଟୱେୟାର ଭାବେ ୟୁଜ୍ କରାହେଇଥାଏ। ଠିକ୍ ଅଛି। ଏହାର ସଠିକ୍ answer option B, Linux. Next question ଦେଖିବା, ପରବର୍ତ୍ତୀ question, question number 8. First programmer of computer. କମ୍ପ୍ୟୁଟରର ଯେଉଁ ପ୍ରଥମ ପ୍ରୋଗ୍ରାମର ଭାବେ କାହାକୁ ଜଣାଯାଏ ବା ଫାଷ୍ଟ ପ୍ରୋଗ୍ରାମର ଅଫ୍ କମ୍ପ୍ୟୁଟର କାହାକୁ କହନ୍ତି? First option Dennis Ritchie, second option Professor John Kemeny, third option Thomas Kurtz, last option Lady Ada Lovelace. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଲେଡି ଆଡା ଲଭଲିସ୍। ଆଡା ଲଭଲିସ୍କୁ ଆମେ ଫାଷ୍ଟ ପ୍ରୋଗ୍ରାମର ବୋଲି ଜାଣିଛେ। ତାଙ୍କ ଛଡ଼ା ତାକୁ ମଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ମନେ ରଖିବେ, ଫାଷ୍ଟ ପ୍ରୋଗ୍ରାମର ହେଉଛନ୍ତି ଲେଡି ଆଡା ଲଭଲିସ୍, ତା ସହିତ ମଦର ଅଫ୍ କମ୍ପ୍ୟୁଟର ବି ଲେଡି ଆଡା ଲଭଲିସ୍। ଏହାର ସଠିକ୍ answer option D. Next question ଦେଖିବା, question number 9. A computer can not boot if it does not have dash. ଟିକେ ପୂର୍ବ ବୁଟିଂ ବିଷୟରେ ଆପଣଙ୍କୁ କହିଥିଲି। ବୁଟିଂ ହେଉଛି ମେନଲି ଆମେ କମ୍ପ୍ୟୁଟର ଷ୍ଟାର୍ଟିଂ ଟାଇମ୍ ଦେଖିପାରୁଥିବେ, ଯେଉଁ ଲେଖା ସବୁ ଲୋଡ଼ିଂ ହୁଏ, ସେ ଅଟୋମେଟିକ୍ ପ୍ରୋସେସ୍ ୱାଇଜ୍ କଣ୍ଟିନ୍ୟୁ ହୋଇଥାଏ। ସେ ପ୍ରୋସେସ୍କୁ ଆମେ ବୁଟିଂ ପ୍ରୋସେସ୍ ବୋଲି କହିଥାଉ। ତେଣୁ କମ୍ପ୍ୟୁଟରରେ କେଉଁ କମ୍ପୋନେଣ୍ଟ ନଥିଲେ ବା କେଉଁ ଜିନିଷଟା ନଥିଲେ ବୁଟିଂ ହେଇପାରିବ ନାହିଁ? First option compiler, second loader, third operating system ନା ଲାଷ୍ଟ ଆସେମ୍ବଲର। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଅପରେଟିଂ ସିଷ୍ଟମ୍। କାରଣ ଅପରେଟିଂ ସିଷ୍ଟମ୍ ବିନା ବୁଟିଂ ପ୍ରୋସେସ୍ ଇମ୍ପସିବୁଲ୍ ବା ସମ୍ଭବ ହେଇପାରିବ ନାହିଁ। କାରଣ ଅପରେଟିଂ ସିଷ୍ଟମ୍ ହିଁ ଗୋଟେ ଇଣ୍ଟରଫେସ୍ ଟାଇପ୍ର ୱାର୍କ କରିଥାଏ ୟୁଜର୍ ଆଉ କମ୍ପ୍ୟୁଟର ବିଷୟରେ, କମ୍ପ୍ୟୁଟର ଭିତରେ। ଆଉ ସେ କମ୍ପ୍ୟୁଟରକୁ ଆମକୁ ୟୁଜ୍ କରିବାରେ ହେଲ୍ପ କରିଥାଏ କିଏ ନା ଅପରେଟିଂ ସିଷ୍ଟମ୍। ତେଣୁ ସେ ଅପରେଟିଂ ସିଷ୍ଟମ୍ ବିନା ଆମର କମ୍ପ୍ୟୁଟର ବୁଟିଂ ହେଇପାରିବ ନାହିଁ। ତେଣୁ ଏହାର ସଠିକ୍ answer option C, operating system. Next question ଦେଖିବା, question number 10. What is a light pen? Light pen ହେଉଛି ଏକ କ'ଣ? First option a mechanical input device, second an optical input device, third an electronic input device ନା ଲାଷ୍ଟ ଅପ୍ଟିକାଲ ଆଉଟପୁଟ୍ ଡିଭାଇସ୍। ମନେ ରଖନ୍ତୁ, ଲାଇଟ୍ ପେନ୍ ହେଉଛି ଏକ, ନିଶ୍ଚିତ ଜାଣିଯିବେଣି, ଇନପୁଟ୍ ଡିଭାଇସ୍। ତେଣୁ କେଉଁ ଇନପୁଟ୍ ଡିଭାଇସ୍ ହେବ ନା ଅପସନ୍ ବି, ଯାହାକି ଗୋଟେ ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ତ ଲାଇଟ୍ ପେନ୍ ହେଉଛି ଅପ୍ଟିକାଲ ଇନପୁଟ୍ ଡିଭାଇସ୍, ଯେଉଁକି କିଛି ଲାଇଟ୍ ଫେନୋମେନା ଦ୍ୱାରା ହିଁ କାମ କରିଥାଏ। ତ ଏତିକି ମନେ ରଖନ୍ତୁ, ଲାଇଟ୍ ପେନ୍ ହେଉଛି ଗୋଟେ optical input device. Next question ଦେଖିବା, question number 11.
Dash is a device which recognize physical or behavioral trait of a individual person. ଠିକ୍ ଅଛି, ଆପଣ ଜାଣିଥିବେ କେଉଁ ଡିଭାଇସ୍ଟାକୁ ଆମେ ଗୋଟେ ଫିଜିକାଲ୍ ବା ଇଣ୍ଡିଭିଜୁଆଲ୍ ପର୍ସନ୍ର ବିହେଭିୟର ପାଇଁ ଆମେ ରେକଗ୍ନାଇଜ୍ ବା ୟୁଜ୍ କରିଥାଉ। First option smart card reader, ବା ଯାହାକୁ ଆମେ SCR ବୋଲି କହିଥାଉ। Second option optical character reader, ଯାହାକୁ ଆମେ OCR ବୋଲି କହିଥାଉ। ଥାର୍ଡ଼ ଅପସନ୍ ବାୟୋମେଟ୍ରିକ୍ ସ୍କାନର ନା ଲାଷ୍ଟ ଅପସନ୍ MICR। MICR full ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଆଶା କରିବି ଏହାର ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି ବାୟୋମେଟ୍ରିକ୍ ସେନ୍ସର। କାହିଁକି ଯେକୌଣସି ଗୋଟେ ପର୍ସନ୍ କଥା କହୁଛି, ପର୍ସନ୍ର ବିହେଭିୟର ହେଉ, ତା'ର ଇଣ୍ଡିଭିଜୁଆଲ୍ ଟ୍ରେଟ୍ସ କଥା କୁହନ୍ତୁ, ସବୁକିଛି ଆମେ ବାୟୋମେଟ୍ରିକ୍ ସ୍କାନର ମାଧ୍ୟମରେ ହିଁ ଜାଣିପାରିବା। ତେଣୁ ବାୟୋମେଟ୍ରିକ୍ ସେନ୍ସର ଦ୍ୱାରା ହିଁ ଜଣାପଡ଼ିବ। ତେଣୁ ଏହାର ସଠିକ୍ answer option C, biometric sensor. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 12. Dash enable your computer to connect to other computer. ଆମର କେଉଁ ଡିଭାଇସ୍ କୁହନ୍ତୁ ବା କେଉଁ କମ୍ପୋନେଣ୍ଟ ଯାହାକି ଆମ ଗୋଟେ କମ୍ପ୍ୟୁଟରକୁ ବା ଆମ କମ୍ପ୍ୟୁଟରକୁ ଅଲଗା ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବାରେ ହେଲ୍ପ କରିଥାଏ? First option video card, second network interface card ବା ଯାହାକୁ ଆମେ NIC ବୋଲି କହିଥାଉ, ଥାର୍ଡ଼ ଅପସନ୍ ସାଉଣ୍ଡ କାର୍ଡ଼ ନା ଲାଷ୍ଟ ଅପସନ୍ କଣ୍ଟ୍ରୋଲ କାର୍ଡ଼। ମନେ ରଖନ୍ତୁ, କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ NIC ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ର ଆବଶ୍ୟକ ରହିବ। ତେଣୁ ଏହାର ସଠିକ୍ answer network interface card. Question number 12, answer is option B. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 13. Which the following is a correct order of the four major function of a computer? ଆପଣଙ୍କୁ ବେସିକ୍ ଆଇଡ଼ିଆ ଥିବ, କମ୍ପ୍ୟୁଟର ଯେଉଁ ଚାରିଟା ବେସିକ୍ ଫଙ୍କସନ୍ କରେ ତାର ସଠିକ୍ ଅର୍ଡ଼ରଟା କ'ଣ? ଫାର୍ଷ୍ଟ ଅପସନ୍ କହୁଛି process, then output, then input, then storage. Second option କହୁଛି input, then output, then process, then storage. Third option କହୁଛି process, then storage, then input, then output ନା ଲାଷ୍ଟ ଅପସନ୍ କହୁଛି input, then process, then output ନା ଦେନ୍ ଷ୍ଟୋରେଜ୍। ଟିକେ ଭଲସେ ଭିଡ଼ିଓ ପଜ୍ କରି ଭାବନ୍ତୁ ଯଦି ଜାଣିନାହାନ୍ତି, ଆଉ ଯଦି ଜାଣିଛନ୍ତି ତ ଆପଣ ଆନ୍ସର୍ କରିସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଫାର୍ଷ୍ଟ ଇନପୁଟ୍ ହେବ, ଦେନ୍ ଇନପୁଟ୍ ଡାଟାକୁ ଆମେ କମ୍ପ୍ୟୁଟର ପ୍ରୋସେସିଂ କରିବ, ଦେନ୍ ତାକୁ ଆଉଟପୁଟ୍ ମାଧ୍ୟମରେ ଦେଖେଇବ, ତାପରେ ତାକୁ ଷ୍ଟୋରେଜ୍ କରିବ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ହେଉଛି option D, input, then processing, then output, then storage. Question number 13, answer is option D. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 14. The most common keyboard use in dash layout. ଆପଣ ସବୁ ଜଣାଥିବ, ଆମର କମ୍ପ୍ୟୁଟର ଯେଉଁ ଇନପୁଟ୍ ଡିଭାଇସ୍ ଥାଏ, ଗୋଟେ କିବୋର୍ଡ଼ ଯେଉଁଟାକି ମୋଷ୍ଟ ପପୁଲାର ଇନପୁଟ୍ ଡିଭାଇସ୍, ସେଟା ବିଭିନ୍ନ ଟାଇପ୍ର ଥାଏ। ସବୁଠୁ କମନ୍ ଟାଇପ୍ର ଲେଆଉଟ୍ କିବୋର୍ଡ଼ କ'ଣଟା? ଫାର୍ଷ୍ଟ କହୁଛି Dvorak, second numeric, third QWERTY ବା କ୍ୟୁଟି ନା ଲାଷ୍ଟ ଆଲଫା। ତେଣୁ ଆପଣ ସମୟ ଦେଖିଥିବେ, ଏଇ ଯେଉଁ କ୍ୟୁଟି କିବୋର୍ଡ଼ଟା ମୋଷ୍ଟ ପପୁଲାର ବା କମନ୍ ଲେଆଉଟ୍ ଦ୍ୱାରା ହିଁ ଆମେ ୟୁଜ୍ କରିଥାଉ। କ୍ୟୁଟି ମାନେ ଆପଣ ଯେଉଁ ନମ୍ବର ସିରିଏଲି କ୍ୟୁ, ଦେନ୍ ଆସିଥିବ ଡବ୍ଲୁ, ଦେନ୍ ଥିବ E, then R, then T, then Y। ଠିକ୍ ଅଛି, ଏଇ ଅର୍ଡ଼ରରେ ଆପଣଙ୍କୁ ତା'ର ଲେଟର୍ ଗୁଡ଼ା ଦେଖିବାକୁ ମିଳେ କିବୋର୍ଡ଼ରେ, ସେଥିପାଇଁ ୟାକୁ କ୍ୟୁଟି କିବୋର୍ଡ଼ ବୋଲି କହିଥାନ୍ତି। ଠିକ୍ ଅଛି, ଏହାର ସଠିକ୍ answer option C, QWERTY. Next question, ପରବର୍ତ୍ତୀ question, question number 15. SMPS stand for? SMPSର full form କ'ଣ? First option switch mode power supply, second option start mode power supply, third option store mode power supply ନା last option single mode power supply. ଯଦି ଜାଣିଛନ୍ତି ତ ଆନ୍ସର୍ ଦେଇସାରିଥିବେ, ଯଦି ଜାଣିନାହାନ୍ତି ଟିକେ ଭିଡ଼ିଓକୁ ପଜ୍ କରି ଭାବନ୍ତୁ, ଏହାର ଆନ୍ସର୍ ନିଶ୍ଚିତ ପାଇପାରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି switch mode power supply, SMPS। ଏବଂ କମ୍ପ୍ୟୁଟର ଯେତେବେଳେ ଇନିସିଆଲି ଆମେ ଷ୍ଟାର୍ଟ କରୁ, ସେଇ ଟାଇମ୍ରେ ଆକୁ ଦେଖିବାକୁ ମିଳିଥାଏ। SMPS stand for switch mode power supply. ପରବର୍ତ୍ତୀ question, question number 16. Mouse, trackball, joystick are example of dash. ଏଇ ଯେଉଁ ମାଉସ୍ ହଉ, ଟ୍ରାକ୍ ବଲ୍ ହଉ, ଜୟଷ୍ଟିକ୍ ହଉ, ଏସବୁ କାହାର example? First option pointing device, second pen input device, third data collection device ନା ଲାଷ୍ଟ ମଲ୍ଟିମିଡ଼ିଆ ଡିଭାଇସ୍। ମନେ ରଖନ୍ତୁ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ନିଶ୍ଚିନ୍ତ, ତା ସହିତ ଏମାନେ ହେଉଛନ୍ତି ପଏଣ୍ଟିଂ ଡିଭାଇସ୍। ମାଉସ୍ ହଉ, ଟ୍ରାକ୍ ବଲ୍ ହଉ, ଜୟଷ୍ଟିକ୍ ହଉ, ଏମାନେ ଗୋଟେ ଗୋଟେ ସବୁ ପଏଣ୍ଟିଂ ଡିଭାଇସ୍ କୁହାଯିବ। ଠିକ୍ ଅଛି, ତେଣୁ ସଠିକ୍ answer option A, pointing device. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 17. Multiple choice examination answer sheet can be evaluated automatically by?
ବହୁତ ହିଁ କମନ୍ କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ବି OMR answer ବି ସିଟ୍ ଫିଲ୍ଅପ୍ କରିଥିବେ। ତେଣୁ ସେ କହୁଛି, ମଲ୍ଟିପୁଲ୍ ଚଏସ୍ ଏକ୍ଜାମିନେସନ୍ ଯେଉଁ କରାଯାଏ, ତା ଆନ୍ସର୍ ସିଟ୍ କି କେଉଁ ମେସିନ୍ ବା କେଉଁ ଇକ୍ୱିପମେଣ୍ଟ ସାହାଯ୍ୟରେ ଇଭାଲୁଏସନ୍ କରାଯାଏ? First option, optical character reader, second, optical mark reader, third, magnetic tape reader, last, magnetic ink character reader. Already ଆପଣଙ୍କୁ ମୁଁ କହିସାରିଲିଣି ଏହାର ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଅପ୍ଟିକାଲ କ୍ୟାରେକ୍ଟର ରିଡର, ଯାହାକୁ ଆମେ ସର୍ଟରେ OCR ବୋଲି ଜାଣିଛେ। ଠିକ୍ ଅଛି। ସେଇ ଟାଇପ୍ର MICR ବି ଟିକେ ପୂର୍ବରୁ କହୁଥିଲେ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଏ କ୍ୱେଶ୍ଚିନ୍ ବି ଆସେ, ଆଉ କି ମନେ ରଖିଥିବେ। MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ଯେଉଁଟାକି ଆମେ ବ୍ୟାଙ୍କରେ ଚେକ୍ ଇଭାଲୁଏସନ୍ ପାଇଁ ୟୁଜ୍ କରିଥାଉ। ଠିକ୍ ଅଛି। ତେବେ ସଠିକ୍ answer option A, optical character reader. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 18. Which the following is contained at the end of the file name and helps to determine the type of file? Question କହୁଛି, ଆମେ ଯେତେବେଳେ ଗୋଟେ ଫାଇଲ୍ କି ଦେଖିଥାଉ କମ୍ପ୍ୟୁଟରରେ, ଯେତେବେଳେ ଫୋଲ୍ଡର ଭିତରେ ଫାଇଲ୍ ସେଭ୍ ହେଇଥାଏ, ସେ ଫାଇଲ୍କୁ ଆମେ କେମିତି ଚିହ୍ନିବା? ତା ଯେଉଁ ଲାଷ୍ଟରେ ଫାଇଲ୍ ନେମ୍ ଗୋଟେ ଲେଖା ହେଇଥାଏ। ଯେକୌଣସି ଫାଇଲ୍ ଦେଖିବେ, ଫାଇଲ୍ର ଯେଉଁ ଏଣ୍ଡ ପୋଜିସନ୍ରେ ଗୋଟେ ହିଣ୍ଟ ଦିଆହେଇଥିବ ଆପଣଙ୍କୁ, ଯାହାଫଳରେ ଆପଣ ସେ ଫାଇଲ୍କୁ ଆଇଡେଣ୍ଟିଫାଇ କରିପାରିବେ ସେ ଏଣ୍ଡ ପୋଜିସନ୍ର ନାଁଟା କ'ଣ। ଫାର୍ଷ୍ଟ ଅପସନ୍ କହୁଛି file property, second option the nomenclature, third option file surname ନା ଲାଷ୍ଟ ଅପସନ୍ ଫାଇଲ୍ ଏକ୍ସଟେନସନ୍। ଆଶା କରିବି ଏହାର ଆନ୍ସର୍ ଆପଣ ଦେଇସାରିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଫାଇଲ୍ ଏକ୍ସଟେନସନ୍। ଆପଣ ଦେଖିଥିବେ ଲାଷ୍ଟକୁ ଏମିତି ମନେ ଗୋଟେ ଫାଇଲ୍ ଲେଖା ହେଇଛି text.doc। ତା ମାନେ କ'ଣ? ଏଇ ଯେଉଁ ଲାଷ୍ଟ ଏଣ୍ଡ ପଏଣ୍ଟ ଦେଖିପାରୁଥିବେ, ଏଇଟା ଗୋଟେ ୱାର୍ଡ଼ର ଫାଇଲ୍, ଯାହା ସହିତ DOC ବି ଜାଣିଦେବା ଆମେ ବା DOCX ବି ଲେଖା ହେଇଥିବ। ତେଣୁ ଏଇଟା ଗୋଟେ ୱାର୍ଡ଼ ଫାଇଲ୍। ତେଣୁ ଏଇ ଯେଉଁ DOC କି କ'ଣ କୁହାଯିବ ନା ତା'ର ଫାଇଲ୍ ଏକ୍ସଟେନସନ୍ ବୋଲି କୁହାଯିବ। ତେଣୁ ସେଇ ଯେକୌଣସି ଫାଇଲ୍ ଦେଖିବେ, ତା'ର ନାଁରେ କେଉଁଠି DOC ଲେଖା ହେଇଥିବ, କେଉଁଠି EXL ଲେଖା ହେଇଥିବ, କେଉଁଠି XLS ଲେଖା ହେଇଥିବ। ସେଇ ଏଣ୍ଡ ପୋଜିସନ୍ ଆମେ ଜାଣିଦେବା ବା ତା'ର ଫାଇଲ୍ ଏକ୍ସଟେନସନ୍ରୁ ଆମେ ଫାଇଲ୍ର ଟାଇପ୍ ଜାଣିପାରିବା। ତେଣୁ ସଠିକ୍ answer option D, file extension. Next question, question number 19. Different component on the motherboard are linked together by a set or parallel electrical conducting line. What are these line called? ଆପଣ ମଦରବୋର୍ଡ଼ ଦେଖନ୍ତୁ, ଆମର ବହୁତ ସାରା ଇକ୍ୱିପମେଣ୍ଟ ରହିଛି, CPU ହଉ, ଅଲଗା କିଛି ମେମୋରି ୟୁନିଟ୍ ହଉ, ଅଲଗା କିଛି ଷ୍ଟୋରିଂ ଡିଭାଇସ୍ ହଉ। ତେଣୁ ପ୍ରତି ଇକ୍ୱିପମେଣ୍ଟକୁ ବା କମ୍ପୋନେଣ୍ଟକୁ ଆମେ ସିରିଏଲିକାଲି ହଉ ବା ପାରାଲାଲିକାଲି ଆମେ ଲାଇନ୍ ଦ୍ୱାରା କନେକ୍ଟ କରିଛେ। ସେ ଲାଇନ୍କୁ କ'ଣ କୁହାଯାଏ? First option conductor, second buses, third connector ନା ଲାଷ୍ଟ କନେକ୍ଟିଭିଟି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିବେ, ବସେସ୍। ତେଣୁ ବସେସ୍ ମାନେ ଗୋଟେ ଟାଇପ୍ର କନେକ୍ଟିଂ ୱେୟାର ଭାବେ ଟାଇପ୍ର ୟୁଜ୍ ହୋଇଥାଏ ବା କନେକ୍ଟିଂ ଲାଇନ୍ କହିପାରିବା। ତେଣୁ ସେ କନେକ୍ଟିଂ ଲାଇନ୍କୁ ଆମେ ବସେସ୍ ବୋଲି କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19, ସଠିକ୍ answer option B. Next question ଦେଖିବା, question number 20. Chip is a common nickname of an dash. ନିମ୍ନଲିଖିତ ମଧ୍ୟରୁ କାହାର କମନ୍ ନେମ୍ ଆମେ ଚିପ୍ ବୋଲି ଜାଣିଛେ? First option transistor, second semiconductor, third resistor ନା ଲାଷ୍ଟ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ମନେ ରଖନ୍ତୁ, ଆମେ ଚିପ୍ ସର୍ଟକଟ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହିଁ କହିଥାଉ ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେଉଁଟାକି ଆପଣ ସିଲିକନ୍ ସେମିକଣ୍ଡକ୍ଟର ବା ସେମି ମେଟାଲରେ ତିଆରି ହେଇଥାଏ, ତାକୁ ଆମେ ସର୍ଟରେ ଚିପ୍ ବୋଲି କହିଥାଉ। ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି option D, integrated circuit. Next question, question number 21. Which key is used to combination with another key to perform specific tasks? ମାନେ ଆପଣ କିବୋର୍ଡ଼ରେ ବିଭିନ୍ନ ଟାଇପ୍ର କି ଦେଖିଥିବେ, numeric key, function key, alphanumeric key ଆଉ ସ୍ପେଶାଲ୍ କି, ଏସବୁ ଡିଫରେଣ୍ଟ ଟାଇପ୍ର କି ଥିବ। ତେଣୁ ତା ଦେହରୁ କେଉଁ କି ଆମେ ଅଲଗା ଗୋଟେ ଫଙ୍କସନ୍ ବା କାମ କରିବାରେ ହେଲ୍ପ ନେଇଥାଉ, ତା'ର ଡାଇରେକ୍ଟ କିଛି ଫଙ୍କସନ୍ ନଥାଏ? First option function key, second control key, third arrow key ନା ଲାଷ୍ଟ ସ୍ପେସ୍ ବାର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆମର କଣ୍ଟ୍ରୋଲ୍ କି। ଆପଣ କଣ୍ଟ୍ରୋଲ୍ ହଉ, ସିଫ୍ଟ ହଉ, ଆଉ କିଛି ଏଇ ଟାଇପ୍ର, ଯାହାକୁ ଆମେ ତା ସହିତ ଅଲଗା କି ପ୍ରେସ୍ କଲେ ହିଁ ଯାଇ କିଛି ଫଙ୍କସନ୍ ଦେଖିବାକୁ ମିଳିବ। ଖାଲି କଣ୍ଟ୍ରୋଲ୍ ମାରିଲେ ଆପଣ କିଛି ଫଙ୍କସନ୍ ଦେଖିବାକୁ ମିଳିବ ନାହିଁ। ତେଣୁ ତାକୁ ସେ ପାଇଁ ଆକୁ ମଧ୍ୟ ମଡ଼ିଫାୟାର କି ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, କଣ୍ଟ୍ରୋଲ୍ ହଉ, ସିଫ୍ଟ ହଉ, ସ୍ପେସ୍ ବାର୍ ହଉ, ୟାକୁ ସବୁ ଆମେ ମଡ଼ିଫାୟାର କି ବୋଲି ବି ଜାଣିଛେ। ତ ଏହାର ସଠିକ୍ answer option B, control key. Next question, question number 22. What is the term of an any device which is connected to computer system from outside? ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟର ଡିଭାଇସ୍ ସହ ଆଉଟ୍ ସାଇଡ଼୍ରୁ କିଛି କମ୍ପୋନେଣ୍ଟ ବା ଡିଭାଇସ୍କୁ କନେକ୍ଟ କରିଥାଉ, ସେଇ ଡିଭାଇସ୍କି କେଉଁ ଟର୍ମ ଦିଆଯାଇଥାଏ ବା କ'ଣ କହନ୍ତି? First option peripheral, second RAM, third memory ନା ଲାଷ୍ଟ ବସ୍। ତେଣୁ ଏହାର ସଠିକ୍ answer option A, that is peripheral device. ତେଣୁ କମ୍ପ୍ୟୁଟର ସହିତ ବାକି କମ୍ପ୍ୟୁଟର ଇକ୍ୱିପମେଣ୍ଟ ଛାଡ଼ିଲା ପରେ ଆଉ ଯାହା ବି ଆପଣ ଏକ୍ସଟର୍ନାଲ୍ ଡିଭାଇସ୍ କନେକ୍ଟ କରିବେ, ତାକୁ ଆମେ ପେରିଫେରାଲ୍ ଡିଭାଇସ୍ ବୋଲି କହିବା। ତେଣୁ question number 22, answer is option A, peripheral. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 23. Which the following will you require to hear music on your computer? ଆପଣ ଯେତେବେଳେ କମ୍ପ୍ୟୁଟରରେ ଗୀତ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ମଧ୍ୟରୁ କାହାର ଆବଶ୍ୟକ ଆପଣଙ୍କୁ ପଡ଼ିବ? First option video card, second sound card ନା ଥାର୍ଡ଼ ମାଉସ୍ ନା ଲାଷ୍ଟ ଜୟଷ୍ଟିକ୍। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ସାଉଣ୍ଡ କାର୍ଡ଼। ନିଶ୍ଚିତ ଭାବରେ ମ୍ୟୁଜିକ୍ ପାଇଁ ଆପଣଙ୍କୁ ସାଉଣ୍ଡ ଦେଖିବାକୁ ପଡ଼ିବ, ମ୍ୟୁଜିକ୍ ତ ଭିଡ଼ିଓ ଆସିବ ନାହିଁ। ବାକି ମାଉସ୍ ତ ଆପଣଙ୍କ ଗୋଟେ ପଏଣ୍ଟିଂ ଡିଭାଇସ୍ ବା ଇନପୁଟ୍ ଡିଭାଇସ୍, ଆଉ ଜୟଷ୍ଟିକ୍ ବି ଇନପୁଟ୍ ଡିଭାଇସ୍। ତେଣୁ ଏହାର ସଠିକ୍ answer option B, sound card. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 24. A high speed device used in CPU for temporary storage during process is called dash. ଆପଣ ଜାଣିଥିବେ, CPU ଭିତରେ ମଧ୍ୟ ବହୁତ ସାରା କମ୍ପୋନେଣ୍ଟ ଥାଏ। ଏମିତିକି CPUର ମେନ୍ ତିନିଟା component, control unit, memory unit ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଅଛି। ତା ସହିତ ସେଇ ମେମୋରି ୟୁନିଟ୍ ଭିତରେ ସବୁଠୁ ହାଇ ସ୍ପିଡ଼ ଷ୍ଟୋରେଜ୍ ପ୍ରୋସେସିଂ ଟାଇମ୍ରେ କିଏ ଷ୍ଟୋରେଜ୍ କରିବାରେ CPUକୁ ହେଲ୍ପ କରେ? First option register, second bus, third compiler ନା ଲାଷ୍ଟ ଟ୍ରାନ୍ସଲେଟର। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେ କି ରେଜିଷ୍ଟର। ମନେ ରଖନ୍ତୁ, CPU ଭିତରେ ହିଁ ଆପଣ ରେଜିଷ୍ଟର ଦେଖିବାକୁ ମିଳିବ ଆଉ ରେଜିଷ୍ଟର ହାଇ ସ୍ପିଡ଼ ପ୍ରୋସେସିଂ ଡାଟାକୁ ଷ୍ଟୋରେଜ୍ ପାଇଁ ବା ହାଇ ସ୍ପିଡ଼ ଷ୍ଟୋରେଜିଂ ପାଇଁ ହେଲ୍ପ କରିଥାଏ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ରେଜିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 25. A device furnishes the computer with battery backup power during a power outage is dash. Question ମାନେ କ'ଣ କହୁଛି? ଯେତେବେଳେ ଆପଣଙ୍କର ହଠାତ୍ କମ୍ପ୍ୟୁଟରରେ ପାୱାର ଅଫ୍ ହେଇଯାଉଛି ବା ପାୱାର କଟ୍ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କ କମ୍ପ୍ୟୁଟରକୁ କିଛି ସମୟ ପାଇଁ ବ୍ୟାକଅପ୍ ଦେବାକୁ ବା କିଛି ଟାଇମ୍ ପାଇଁ ଆପଣଙ୍କୁ କମ୍ପ୍ୟୁଟରକୁ ରନିଂ ବା ଚଲାଇବା ପାଇଁ କିଏ ହେଲ୍ପ କରିଥାଏ? First option battery strip, second option UPS, third option surge strip ନା ଲାଷ୍ଟ ଅପସନ୍ USB। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option B, that is UPS. USB ସହିତ କନେକ୍ସନ୍ ହେବେନି, UPS USB just a connection, ଏଇଟା ଗୋଟେ ପାୱାର ସପ୍ଲାଇ ନୁହଁ। ଆମର UPS, ଯାହାକୁ ଆମେ uninterrupt power supply ବି ଜାଣିଛେ। UPSର ଫୁଲ୍ ଫର୍ମ ମନେ ରଖନ୍ତୁ, ଅନଇଣ୍ଟରପ୍ଟ ପାୱାର ସପ୍ଲାଇ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଅପସନ୍ ବି, UPS। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 26. Which is a software program used to view web pages? ଆପଣ ୱେବ୍ ପେଜ୍କୁ ଦେଖିବା ପାଇଁ କେଉଁ ସଫ୍ଟୱେୟାର ୟୁଜ୍ କରାଯାଏ? First option site, second host, third link ନା ଲାଷ୍ଟ ବ୍ରାଉଜର। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବ୍ରାଉଜର, ଯାହାକୁ ଆମେ ୱେବ୍ ବ୍ରାଉଜର ଜାଣିଛେ। ୱେବ୍ ବ୍ରାଉଜର ହେଉଛି ଗୋଟେ ସଫ୍ଟୱେୟାର, ଯାହା ସାହାଯ୍ୟରେ ଆମେ ୱେବ୍ ପେଜ୍ ହେଉ, ତା'ର ବିଭିନ୍ନ ୱେବସାଇଟ୍ ହେଉ, ତାକୁ ଭ୍ୟୁ କରିବାରେ ଆମେ ଭ୍ୟୁ କରିଥାଉ ବା ତା'ର ଭ୍ୟୁ ପାଇଁ ହେଲ୍ପ ନେଇଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଯିଏକି ବ୍ରାଉଜର। ଆଉ ବ୍ରାଉଜର ଗୋଟେ ସଫ୍ଟୱେୟାର, ମନେ ରଖନ୍ତୁ, ଗୋଟେ software program. Next question, question number 27. A computer program that convert an entire program into machine language at one time is called dash. ଦେଖନ୍ତୁ, ଆପଣ ଯେଉଁ ତିନିଟା ଜାଣିଥିବେ, ଗୋଟେ ହେଉଛି ଆସେମ୍ବଲର, ଆଉ ଗୋଟେ ଇଣ୍ଟରପ୍ରିଟର, ଆଉ ଗୋଟେ କମ୍ପାଇଲର। ଆଙ୍କୁ ସବୁ ଗୋଟେ ଟାଇପ୍ର ଟ୍ରାନ୍ସଲେଟର ଭାବେ କୁହାଯାଏ ବା ଟ୍ରାନ୍ସଲେଟର ହିସାବରେ କମ୍ପ୍ୟୁଟରରେ ୟୁଜ୍ କରାଯାଇଥାଏ। ତେଣୁ କ୍ୱେଶ୍ଚିନ୍ ସେୟା କହୁଛି, ଆମର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମକୁ ଆଟ୍ ଏ ଟାଇମ୍ରେ, ଗୋଟେ ଟାଇମ୍ରେ ଆମ ଏକାଥରକେ ଏଣ୍ଟାୟାରଲି ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ ପାଇଁ ଆମେ କାହାର ହେଲ୍ପ ନେବା? ମନେ ରଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି interpreter, second simulator, third compiler ନା ଲାଷ୍ଟ କମାଣ୍ଡର। ତେଣୁ ଏହାର ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏକି କମ୍ପାଇଲର। କାହିଁକି? ଆପଣ ଇଣ୍ଟରପ୍ରିଟର ହେଇପାରିବ, କିନ୍ତୁ ଇଣ୍ଟରପ୍ରିଟର ଏଣ୍ଟାୟାରଲି ପ୍ରୋଗ୍ରାମ କରିବନି, ଷ୍ଟେପ୍ ବାଇ ଷ୍ଟେପ୍ କରିବ। ବାକି ଆଟ୍ ଏ ଟାଇମ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଯେ କମ୍ପ୍ୟୁଟର ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବ, ସିଏ ହେଉଛି ଇଣ୍ଟରପ୍ରିଟର। ବାକି ଯିଏ ଏଣ୍ଟାୟାର ପ୍ରୋଗ୍ରାମକୁ କନଭର୍ଟ କରିଦେବ କେଉଁଠି ନା ମେସିନ୍ ଲାଙ୍ଗୁଏଜରେ, ସିଏ ହେଉଛି ଆମର କମ୍ପାଇଲର। ଆଉ ଯିଏ ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିବ, ସିଏ ହେଉଛି ଆମର ଆସେମ୍ବଲର। ତିନିଟା ଜିନିଷ ମନେ ରଖନ୍ତୁ, ବାରମ୍ବାର କ୍ୱେଶ୍ଚିନ୍ ଆସେ। ଏମାନେ ତିନିଟା ହେଉଛନ୍ତି କମ୍ପ୍ୟୁଟର ଟ୍ରାନ୍ସଲେଟର, ଇଣ୍ଟରପ୍ରିଟର, କମ୍ପାଇଲର ଆଉ ଆସେମ୍ବଲର। ତିନିଟା ହେଉଛନ୍ତି ଆମର କମ୍ପ୍ୟୁଟର ଟ୍ରାନ୍ସଲେଟର, ଯିଏକି କମ୍ପ୍ୟୁଟର ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟର ପାଇଁ ହେଲ୍ପ କରନ୍ତି। ଠିକ୍ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି କମ୍ପାଇଲର। ତ ପ୍ରାୟ ଏତିକି କୋଶ୍ଚିନ୍ ଅଛି, ଆରାଉଣ୍ଡ 30 ପାଖାପାଖି କୋଶ୍ଚିନ୍ ଆମେ ଏଇ ପାର୍ଟରେ ଦେଖିଲେ ବା ଏଇ ଭିଡ଼ିଓରେ କମ୍ପ୍ଲିଟ୍ କଲେ। ଏହିପରି ଭାବରେ ନେକ୍ସଟ ପାର୍ଟରେ ମଧ୍ୟ ଆଉ ଆପଣଙ୍କୁ ଟପିକ୍ ୱାଇଜ୍ କମ୍ପ୍ୟୁଟର MCQ ଦେଖିବାକୁ ମିଳିବ। ତା ସହିତ ଆପଣ ଯଦି କମ୍ପ୍ୟୁଟର ଥିଓରି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣ ଯଦି କମେଣ୍ଟ କରିବେ, ସେଇ ହିସାବରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଥିଓରି ବା ଡାଟା ୱାଇଜ୍ ଆମେ କମ୍ପ୍ୟୁଟର ଥିଓରି ବା ଟପିକ୍ ଥିଓରି ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର MCQ wise ଠିକ୍ ଅଛି ନା ଥିଓରି ୱାଇଜ୍ ଚାହୁଁଛନ୍ତି। ଆପଣ ପ୍ରଥମେ ଯେଉଁ ଆପଣଙ୍କ କମ୍ପ୍ୟୁଟର ଥିଓରି ସେ ପାର୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ କମେଣ୍ଟ କରିପାରିବେ। ଆପଣଙ୍କ କମେଣ୍ଟ ହିସାବରେ ଆମେ ଭିଡ଼ିଓ ଅପଲୋଡ଼ ପାଇଁ ଟ୍ରାଏ କରିବୁ। ତେଣୁ ଏଇ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ। ଆପଣ ଯେକୌଣସି ଏକ୍ଜାମ୍ ଓଡ଼ିଶାରେ ପ୍ରିପେୟାର ହେଉଛନ୍ତି ନା କାହିଁକି, ସେଥିରେ କମ୍ପ୍ୟୁଟର ଭୂମିକା ବହୁତ ଅଧିକା। ତେଣୁ ଆପଣ କମ୍ପ୍ୟୁଟର ଷ୍ଟ୍ରଙ୍ଗ ପାଇଁ ହେଲେ ବା କମ୍ପ୍ୟୁଟର ଗୋଟେ ପ୍ରାକ୍ଟିସ୍ ପାଇଁ ହେଲେ ଏହିପରି ଭାବରେ ଆମ ସହ ଯୋଡ଼ି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚାଇବେ। ପୁଣି ଦେଖା ହେବ ଏପରି ଆଉ ଏକ ଭିଡ଼ିଓରେ, ପୁଣି କିଛି ନୂଆ MCQ format ହେଉ ବା କିଛି ନୂଆ ଭିଡ଼ିଓ ଅପଡ଼େଟ୍ ହେଉ। ବାକି thank you, thank you for watching. See you in next video. Jay Jagannath, Jay Odisha.